ମଲା, ତମେ ଏମିତି କିଣ ହଉଛ ବା?
ମୋ ବରା, ମୋ ଚଟଣି, ମୋ ସମ୍ବର, ମୋ ଖଟା।
ତମକୁ ଭୂତ ଭୂତ ଲାଗିଛି କି?
ଲୋ, ଭୂତ ଲାଗିଛି ଲୋ, ଭୂତ।
ଆయ్ୟୋ, ମୁଁ କଣ କରିବି ଏ? ମୋ ସଂସାର ଉଚ୍ଚ ନେଲେ। ଆମ୍ମା, କିଏ କରୁଛ? ଦୌଡ଼ି ଆସେ। ଆମ୍ମା, ମୁଁ ଏଇନେ କିଅଣ କରିବି ଏ? ଆମ୍ମା, ମୋ ସଂସାର ଉଚ୍ଚ ନେଲେ। କିଏ କରୁଛ? ଦୌଡ଼ି ଆସେ। ଆମ୍ମା, ମୁଁ ଏଇନେ କିଅଣ କରିବି?
ଲୋ, କାହାକୁ ଡାକନା, ମତେ ଆଗ ଟିକେ କାଖା।
ଆମ୍ମା, ମଲା, ତମେ ଏମିତି କିଅଣ ହଉଛ ବା? କୋଉଠି କଣ ସୁନା ରୂପା ପାଇଛ କି ହେ?
ସୁନା ପାଇନି ଲୋ।
ଆଉ କିଅଣ ପାଇଛ ହେ?
ପାଇଛି।
କିଅଣ?
ଏଇ ନେ, ଏଇ ନେ, ରଖ।
ଏତେ ଟଙ୍କା! ଆଉ ଅଛି କି?
ଆହୁରି ଅଛି ଲୋ।
ଆହୁରି ଅଛି?
ଏଇ ନେ ରଖ।
ଏତେ ଟଙ୍କା ଆଉ ଅଛି କି?
ସରିବନି ଲୋ ମାଇକିନା।
ସରିବନି।
ଏଇ ନେ ରଖ।
ଏତେ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା ସବୁ ଆମର ନା ଆଉ କାହାର ବା?
ଏଟା ସବୁ ଆମର।
ଆମର? ଏ ଟଙ୍କା ତମକୁ ଦେଲା କିଏ?
ଆ ଜଙ୍ଗଲ ରାଜା ବୀରପାନା।
ବୀରାପାନ ଦେଇଛି? ହେଲେ କାହିଁକି ବା?
ଯେ ଖାଲି ଗୋଟେ ଫଟୋ।
ଫଟୋ? ମଲା, କାହା ଫଟୋ?
ଆମ ଲେଡିଜ ଇନ୍ସପେକ୍ଟର ଆଉ ଫରେଷ୍ଟର ଅଫିସର ବୀରାପନାକୁ ଧରିବାକୁ ଯାଇଥିଲେ। ମତେ ଗୋଟେ କ୍ୟାମେରା ଧରି କହିଲେ ବୀରାପନା ଗ୍ରୁପର ଫଟୋ ଉଠିବାକୁ। ଗୋଟେ ଗୁଳି ଲଡି ସବୁ ସକଣା ଆଇଲା ଜାମ୍ପ। ହଁ, କଣ ମାରୁଥିଲା ମାଇକିନା, ତାକୁ ଫରେଷ୍ଟ ଅଫିସର ଧରି ମ୍ୟାଡାମକୁ ଗୋଟିଗଲା। ଏଇ ଗୋଟା ଗୋଟି ଭିତରେ ମୁଁ ଗୋଟେ ଫଟୋ ଉଠେଇଦେଲି। ଫଟୋ ନେଇ ଇନ୍ସପେକ୍ଟର ଲେଡିଜ ଇନ୍ସପେକ୍ଟର ଚାକିରି ଚାଲିଗଲା। ତାକୁ ଟଙ୍କା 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 ଲୋ।
ମୁଁ ଆଗ ଦିଟା ହାର କରିବି ଏ।
ଆ ଦିଟା?
ହଁ।
ଆ କରିଯା।
କାନକୁ କରିବି ଏ।
ଆ କରିଯା।
ନାକକୁ କରିବି ଏ।
ଆ ତୁ ଯୋଉଠି ପାରୁଚୁ କରିଯା ଲୋ।
ମୁଁ ନାଗାର୍ଜୁନ, ମୁଁ ସିନେମା ଦେଖିବାକୁ ଯିବି ଏ।
I cinema ଦେଖ, ବାଇସ୍କୋପ ଦେଖ, ଯାହା ଦେଖୁ ଦେଖ ଝାମ୍ପ। ଇଏ କଥାଟା କାହାକୁ କହିବୁ ନା କା?
ମଲା, ତମେ ମତେ କୋଉ ଯାଇତାଇ ମାଇକିନା ବୋଲି ଭାବିଛ ନା କିଅଣ ହେ?
ମାଇକିନା ଗୋଟେ ପ୍ରବଳ ଥିଲ।
ଘର କଥା ନେଇ ବାହାରେ କହିବି?
ହଁ।
ହେଇଟି ତମେ ଖାଲି ସେ ବୀରାପାନା କାମ କର।
ଆରେ କାମ କରିବି ଲୋ।
ହଁ, ଆମ ଘରକୁ କେମିତି ପୁଳା ପୁଳା ଟଙ୍କା ଆସିବ।
ଟଙ୍କା ଆସିବ ଲୋ।
ହେ?
ଏଇ, ଫଟଫଟ ହେଲାଣି, ଟଙ୍କାଟା ଲୁଚା ଲୋ।
ଏ, ତମେ ଏଠି କିଅଣ କରୁଛ ଏ?
ଆ କଥା ହଉଛି।
ହଁ, ତିର୍ଲା ସାଙ୍ଗରେ ଖାଲି କଥା ହଉତା। ଏଟା ମନ୍ତ୍ରୀ ଥାନାକୁ ଆସୁଛନ୍ତି।
ମନ୍ତ୍ରୀ ଆଉଛନ୍ତି?
ହଁ।
କି ମନ୍ତ୍ରୀ?
ଗୁଅ ମନ୍ତ୍ରୀ।
ଗୁଅ ମନ୍ତ୍ରୀ ଆଉଛନ୍ତି?
ହଁ, ଥାନାର ସବୁ କ୍ୱାର୍ଟର ବୁଲି ଦେଖିବେ ଏକା।
ଆ ଗୁଅ ମନ୍ତ୍ରୀ କେତେବେଳେ ଆସିବେ ରେ?
ସାଙ୍ଗେ ସାଙ୍ଗେ। ଇନ୍ସପେକ୍ଟର କହିଲେ ଶୀଘ୍ର ଚାଲ।
ଆ ଡ୍ରେସ୍ ପିନ୍ଧୁଛୁ ରେ ମୁଁ।
ଭାଉଜ ନମସ୍କାର।
ହେଲା ହେଲା, ଆଉ ତମର ସବୁ ଭଲଟି?
ଭଲ ଆଉ କିଅଣ ଏ ଭାଉଜ?
ଏଟା ଦୁଃଖର ଅଛି ଲୋ।
ହଁ, ମୋର ଶନି ସପ୍ତାହ ଚାଲିଛି ଏକା।
ଏଟା ବ୍ରାହ୍ମଣ ଭୋଜନ ଦଉନ ରେ।
ନାଇଁ ରେ, ମୁଁ କେଳା ଭୋଜନ ଦେବି ଏକା, ବ୍ରାହ୍ମଣ ଭୋଜନ ଦେବିନି।
ମୁକ୍ତି।
କଥା କଣ କି, ସ୍ତ୍ରୀ ପିଲା ଏ ତ ଗାଁରେ ଏକୁଟିଆଟା ବଡ ହଇରାଣ ହରକତ ହଉଛି।
କାହିଁ, ତମ ସ୍ତ୍ରୀ କି ପାଖକୁ ନେଇ ଆସୁନ ଏ?
ଆଣନ୍ତି ଯେ, ତାକୁ ଏକୁଟିଆଟା ବସାରେ ଛାଡ଼ିଦେଇ ମୁଁ ଡ୍ୟୁଟିକି ଯିବି। କେହି ଯଦି ଆଖି ପକେଇଲା ତାହେଲେ କଥା ସରିଗଲା ଭାଉଜ।
ଅମ୍ମା, ତମ ସ୍ତ୍ରୀ କିଅଣ ଏତେ ସୁନ୍ଦରୀ?
ମୋ ସ୍ତ୍ରୀଟା ରବିନା ଟଣ୍ଡନ ଏକା।
ରବିନା ଟଣ୍ଡନ?
ଇଏ ଠିକ କଥା କହୁନି ଲୋ ଝାମ୍ପୁରୀ।
ଆଉ କିଅଣ?
ଏକୁ ଲାଜ ମାଡୁଛି।
କିଅଣ ପାଇଁ ଏ?
ଏଟା ବାଇଛି ଗୋଟେ ନେପାଳୀ।
ଏ ଦେଖିଛୁ କି ରେ?
ଆଉ ନାକ ଗଣ ଖଣ୍ଡି, ନାକ ନାହିଁ ଲୋ, ପ୍ଲେନ।
ପେନ।
ପ୍ଲେନ।
ହଁ।
ରଙ୍ଗ ହୋଷ୍ଟେଣ୍ଟିଛି।
ହଁ।
ଏଟା ହାଣ୍ଡି କଳାଟା ଆହୁରି ସଫା ଲୋ ଝାମ୍ପୁରୀ।
ମିଛ ଏ।
ଆଉ ବଡ ଭିତର ଯିବ ସେ କଙ୍କାରୁ ଏକା।
ହୟ, ତମେ ସେଇଥିପାଇଁ ତମ ସ୍ତ୍ରୀ କି ପାଖକୁ ଆଣୁନ। ମୁଁ କହିଲି ସେ ମୋଠୁ ସୁନ୍ଦରୀ ବୋଲେ।
ମିଛ କହୁଛି।
ଏଟା ତୁ ଦିବ୍ୟା ଭାରତୀଟା।
ମୁଁ ଦିବ୍ୟା ଭାରତୀ ଏ।
ଦିବ୍ୟା ଭାରତୀ ରେ।
ଦିବ୍ୟା ଭାରତୀ ନାଇଁ ରେ, ହଁ।
ଇଆଡ଼େ ତ ମୁଣ୍ଡ ଗଣ୍ଡି।
ହଁ, ଏଗୁଡ଼ା କିଅଣ କରିବ?
ଏଟା ସବୁ ଜାଲ ନୋଟ ରେ।
ହଁ।
ଆ ଟଙ୍କାଟା ଚିହ୍ନି ପାରୁନୁ ନା ରେ?
ଜାଲ ନୋଟ ଏଗୁଡ଼ା।
ଜାଲ ନୋଟ।
ହଁ।
ଜଣ ପଟେ ଗୋଟେ ବେଳେ ଜୀବନ ବେଳେ କପାଟ ଦେଇଗଲା।
ଆଉ ମୁଁ ନେଇଯାଉଛି, ଆକୁ ଥାନା ଡିପୋଜିଟ୍ କରିଦେବି।
ମୁଁ ଥାନା ଡିପୋଜିଟ୍ ଦେଇଥାନ୍ତି।
ହଁ।
ଇନ୍ସପେକ୍ଟର କହିଲେ ଆସାମୀ ତ ଧରି ପାରିଲୁନି।
ଆଚ୍ଛା।
ଆସାମୀ ତ ଦୌଡ଼ିକି ପଳେଇଲା।
ହଁ।
ଆଉ କହିଲେ ଇନ୍ସପେକ୍ଟର, ଜାଲ ନୋଟ ପୋଡ଼ି ଦେ।
ହଁ। ଆଉ ମୁଁ ନେଇଯାଉଛି, ଆକୁ ପୋଡ଼ି ଦେବି।
ମୋ ଲୁନାରେ ଅଧ ଲିଟର ତେଲ ପୋଡ଼ି ଗୋଟେ ଗୋଟେ ଜାଣିଛି, ଜାଳି ଦେଲେ ଗେରସ୍ତ ଭାଜା ପାଇଁ ଚା ଦିକ ହବ ନାହିଁ। ତୁ କଣ ନେଇଯିବୁ ରେ?
ଇଏ ଜାଲ ନୋଟ ଜାଳି ଚା ତିଆରି କରିବାର କାଇଦାଟା କଣ ତ ଭାରି ଯା ଶିଖିଛି?
ନାଇଁ ଏ।
ନାଇଁ ରେ, ନାଇଁ, ଶିଖିନି, ମନା କରୁଛି ଏକା। ମୁଁ ନେଇଯାଉଛି, ଆକୁ ପୋଡ଼ି ଦେବି, ଚା ତିଆରି କରିଦେବି, ଗେରସ୍ତ ବାରିଜା ଖାଇ।